ବନ୍ଧୁଗଣ, ଚେନ୍ନାଇ ସୁପର କିଙ୍ଗସର ପ୍ରଶଂସକଙ୍କ ପାଇଁ ଏକ ବଡ଼ ଖୁସି ଖବର ବାହାରକୁ ଆସିଛି। ଚେନ୍ନାଇ ସୁପର କିଙ୍ଗସର ପ୍ରଶଂସକମାନେ ଏକ ଦ୍ୱନ୍ଦ୍ୱରେ ବସିଥିଲେ କି ସିଏସ୍କେ ପ୍ଲେ ଅଫ୍ ଯିବ କି ନାହିଁ, କିନ୍ତୁ ବର୍ତ୍ତମାନ ଏପରି ଖବର ଆସୁଛି ଯାହା ଚେନ୍ନାଇ ସୁପର କିଙ୍ଗସର ପ୍ରଶଂସକମାନେ ଅତ୍ୟଧିକ ଆନନ୍ଦିତ ହେବେ। ମେ 18ରେ ଆଇପିଏଲ୍ 2024ର ଚେନ୍ନାଇ ସୁପର କିଙ୍ଗସ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ମଧ୍ୟରେ ଏକ ବଡ଼ ମ୍ୟାଚ୍ ଖେଳାଯିବ। ଭାରତର ଦୁଇଟି ବଡ଼ କ୍ରିକେଟ ତାରକା ମହେନ୍ଦ୍ର ସିଂ ଧୋନି ଏବଂ ବିରାଟ କୋହଲି ମଧ୍ୟ ମୁହାଁମୁହିଁ ହେବେ। ତେଣୁ ପ୍ରଶଂସକମାନେ ଉତ୍ସାହର ସହିତ ଏହି ମ୍ୟାଚ୍କୁ ଅପେକ୍ଷା କରିଛନ୍ତି। ବର୍ତ୍ତମାନ ସିଏସ୍କେ ଏବଂ ଆରସିବି ମଧ୍ୟରେ ହେବାକୁ ଥିବା ମ୍ୟାଚ୍ରେ ଏକ ବଡ଼ ସଙ୍କଟ ଦେଖାଯାଇଛି। ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଆସୁଛି ପାଣିପାଗ ରିପୋର୍ଟ ଅନୁଯାୟୀ ମେ 18ରେ ବେଙ୍ଗାଲୁରୁରେ ଦିନରେ 70% ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ରହିଛି। ଏବେ ତ ପ୍ରବଳ ପବନ ମଧ୍ୟ ପ୍ରଭାବିତ ହୋଇପାରେ। ତାପରେ ରାତିରେ ବର୍ଷା ହେବାର ସମ୍ଭାବନା 62% ରହିଛି। ରାତି ମେଘୁଆ ଏବଂ ହାଲକା ରହିବ। ଏଥିରେ ମ୍ୟାଚ୍ ହେବାର ସମ୍ଭାବନା ବହୁତ କମ୍। ବର୍ଷା ଏହି ମ୍ୟାଚ୍କୁ ଖଇଚିଆ କରିଦେଇପାରେ। ଯଦି ଏହି ମ୍ୟାଚ୍କୁ ରଦ୍ଦ ହୋଇଯାଏ, ତେବେ ଉଭୟ ଟିମ୍କୁ 1-1 ପଏଣ୍ଟ ମିଳିବ। ଯଦି ଉଭୟ ଟିମ୍ 1-1 ପଏଣ୍ଟ ପାଆନ୍ତି, ତେବେ ସିଏସ୍କେ 15 ପଏଣ୍ଟ ସହିତ ପ୍ଲେ ଅଫ୍ରେ ପହଞ୍ଚି ପାରିବ। ତେବେ ଦୋସ୍ତ, କ'ଣ ସିଏସ୍କେ ଏବଂ ଆରସିବି ମ୍ୟାଚ୍ ବର୍ଷା ପାଇଁ ବନ୍ଦ ହୋଇଯିବ ନା ମ୍ୟାଚ୍ ହେବା ଆବଶ୍ୟକ? ଆପଣଙ୍କ ମତ ନିହାତି ଭାବରେ ଗୋଟେ କମେଣ୍ଟ କରି ଆମକୁ ଜଣାନ୍ତୁ।